ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନାମରୁ ଜାଣନ୍ତୁ ନିଜର ରାଶି ଏବଂ ନକ୍ଷତ୍ର। ହି, ହୁ, ହେ, ହୋ, ଡା, ଡି, ଡୁ, ଡେ, ଡୋ ଅକ୍ଷର ହୋଇଥିଲେ, ଯଦି ଆପଣଙ୍କ ନାମ ଏହି ଅକ୍ଷରରୁ ହେଉଥାଏ, ତେବେ ଜାଣନ୍ତୁ ଆପଣଙ୍କ କେଉଁ ରାଶି ଏବଂ ନକ୍ଷତ୍ର। ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନଙ୍କ ଭବିଷ୍ୟତ ବିଷୟରେ ଜାଣିପାରୁନାହାନ୍ତି, ଯେଉଁମାନେ ଟିକେ ଭଲ ମନ୍ଦ ବିଷୟରେ ଜାଣିବା ପାଇଁ ଆଗ୍ରହୀ, ସେମାନେ ନିଜର ନାମରୁ ରାଶି, ନକ୍ଷତ୍ରର ଗୁଣ, ସ୍ୱଭାବ, ଚରିତ୍ର, ପ୍ରକୃତି, କର୍ମ, ବିଦ୍ୟା, ବ୍ୟବସାୟ ବିଷୟରେ ଜାଣିପାରିବେ। କ'ଣ କରିବି, କ'ଣ ନ କରିବି, ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ମିଳିବ ଏହି ଭିଡ଼ିଓରେ। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷରରେ ହି, ହୁ, ହେ, ହୋ, ଡା, ଡି, ଡୁ, ଡେ, ଡୋ ହୋଇଥାଏ, ତେବେ ଆପଣଙ୍କ ରାଶି କର୍କଟ ରାଶି ହେବ। ଆପଣଙ୍କ ରାଶି ଚିହ୍ନ କଙ୍କଡ଼ା, ରାଶି ସ୍ୱାମୀ ଚନ୍ଦ୍ର, ରାଶିତତ୍ତ୍ୱ ଜଳ, ରାଶି ସ୍ୱରୂପ ଚୋର, ରାଶି ଦିଗ ଉତ୍ତର, ରାଶି ଗୁଣ ସ୍ତ୍ରୀ ଶତଗୁଣୀ, ରାଶି ଜାତି ବ୍ରାହ୍ମଣ, ରାଶି ପ୍ରକୃତି କଫ, ରାଶି ସ୍ୱଭାବ ସୌମ୍ୟ, ରାଶି ଅଙ୍ଗ ଛାତି ଓ ହୃଦୟ, ରାଶିର ଶୁଭରତ୍ନ ମୋତି, ରାଶିର ଶୁଭ ରଙ୍ଗ ଧଳା ଓ କ୍ରିମ୍, ରାଶିର ଶୁଭବାର ସୋମବାର, ରାଶିର ଶୁଭ ଦେବତା ଶିବ, ରାଶିର ଶୁଭ ଦେବୀ ଭୁବନେଶ୍ୱରୀ, ରାଶିର ବ୍ରତ ଉପବାସ ସୋମବାର, ରାଶିର ଅଙ୍କ ବା ସଂଖ୍ୟା 2, ରାଶିର ତାରିଖ ଶୁଭ ତାରିଖ 2, 11, 20, 29, ରାଶିର ମିତ୍ର ରାଶି ସମସ୍ତ ରାଶି, ରାଶିର ଶତ୍ରୁ କେହି ନାହାନ୍ତି। ଆପଣଙ୍କ ଘାତବାର ପଡ଼ିବ ବୁଧବାର, ଘାତ ନକ୍ଷତ୍ର ଅନୁରାଧା, ଘାତ ତିଥି ଷଷ୍ଠୀ ତିଥି, ଘାତଚନ୍ଦ୍ର ସିଂହଚନ୍ଦ୍ର। ରାଶିର ବ୍ୟକ୍ତିତ୍ୱ ଅଧ୍ୟୟନ ପ୍ରିୟ, ସଦାଚାରୀ, ବଳବାନ, ଦେବଶାସ୍ତ୍ର କଳାକୁଶଳ, ଲୋକବିଖ୍ୟାତ, କୀର୍ତ୍ତିବାନ, ଧନବାନ, ଘର ଭୂମିରେ ସୁଖୀ, ପରୋପକାରୀ, ଧର୍ମାତ୍ମା, ପୁଣ୍ୟ କର୍ମକର୍ତ୍ତା, ଯଶସ୍ୱୀ, ସୁଶୀଳ, ଶତ୍ରୁଜୟୀ, ସତ୍ୟବାଦୀ, ପରାକ୍ରମୀ, ପ୍ରେମୀ, ବାପା ମା ଗୁରୁଜନଙ୍କର ଭକ୍ତ, ଶୀଘ୍ର ଗମନକାରୀ, ବସ୍ତୁ ସଂଗ୍ରହକାରୀ, ଅଧିକାର, ବ୍ୟବସାୟରେ ଉନ୍ନତିକାରୀ, କାବ୍ୟ ସଙ୍ଗୀତ, ଚିତ୍ରକଳା ପ୍ରେମୀ, ଜଳଯାତ୍ରା ପ୍ରେମୀ, ଗଣିତଜ୍ଞ, ଜ୍ୟୋତିଷ ପ୍ରେମୀ, କୃତଜ୍ଞ, ଶ୍ରେଷ୍ଠ ବୁଦ୍ଧି, ଜୀବନସାଥୀ ବଶୀଭୂତ ହେବ। ରାଶିର ସକାରାତ୍ମକ ତଥ୍ୟ ଭାବକୁ କୁଶଳ ପ୍ରବନ୍ଧକ, ଜଳପ୍ରିୟ, କଳ୍ପନାଶୀଳ, ଯୋଜନା ପ୍ରସ୍ତୁତ କରିବା ଏବଂ ସତ୍ୟପ୍ରେମୀ ହୋଇଥାନ୍ତି। ରାଶିର ନକାରାତ୍ମକ ତଥ୍ୟ ହେଲା ଚିଡ଼ିଚିଡ଼ା ସ୍ୱଭାବ ଆପଣଙ୍କର, ଅସ୍ଥିର ଚିତ୍ତ, ବାୟୁ କଫଜନିତ ରୋଗରେ ଆପଣ ପୀଡ଼ିତ ହୋଇଥାନ୍ତି। ରାଶି ନକ୍ଷତ୍ର ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା ନକ୍ଷତ୍ର ରାଶିର ନକ୍ଷତ୍ର। ପୁନର୍ବସୁ, ଯଦି ଆପଣଙ୍କ ନାମ ପ୍ରଥମ ଅକ୍ଷର ଚତୁର୍ଥରେ ଚରଣରେ ହିଁ ହୋଇଥାଏ, ତେବେ ଆପଣଙ୍କ କର୍କଟ ରାଶି ପୁନର୍ବସୁ ନକ୍ଷତ୍ରରେ 16 ବର୍ଷ ଗୁରୁଙ୍କ ମହାଦଶାରେ ଜନ୍ମ ହୋଇଛନ୍ତି। ଆପଣଙ୍କ ବର୍ଗ ମେଣ୍ଢା, ଜନି, ଗଣ ହେଲା ଦେବତା, ବର୍ଣ୍ଣ ହେଲା ବିପ୍ର, ହିଂସକ ବା ତତ୍ତ୍ୱ ଜଳ, ନାଡ଼ି ମଧ୍ୟ, ପାଦ ଚାନ୍ଦି ହେବ। ଆପଣ ସୁନ୍ଦର ଶରୀର, ମଜବୁତ ଦାନ୍ତ, ବଦାନ୍ୟ, ଦାନୀ, ଜ୍ଞାନୀ, ବୁଦ୍ଧିମାନ, କ୍ରୟ ବିକ୍ରୟରେ ନିପୁଣ ହେବେ, ବହୁତ ଧନ ଅର୍ଜନ କରିବେ। ଯେଉଁମାନେ ପୁଷ୍ୟା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ମାନେ ତାଙ୍କ ନାମ ପ୍ରଥମ ଅକ୍ଷର ହୁ, ହେ, ହୋ, ଡା ହୋଇଥିବ, ତେବେ ଆପଣଙ୍କ କର୍କଟ ରାଶି ପୁଷ୍ୟା ନକ୍ଷତ୍ରରେ 19 ବର୍ଷ ଶନିଙ୍କ ମହାଦଶାରେ ଜନ୍ମ ହୋଇଛନ୍ତି। ଆପଣଙ୍କ ବର୍ଗ ମେଷ, ଜନି ମେଷ, ଗଣ ଦେବତା, ବର୍ଣ୍ଣ ବିପ୍ର, ହଂସକ ବା ତତ୍ତ୍ୱ ଜଳ, ନାଡ଼ି ଆଦ୍ୟ, ପାଦ ଚାନ୍ଦି ହେବ। ଆପଣଙ୍କ ସ୍ୱାଧୀନତା ଚେତ, ବିଭିନ୍ନ କଳାକୃତା, ଦୟାଳୁ, ପରୋପକାରୀ, ଚତୁର, ଆଳାପୀ, ଜ୍ଞାନୀ, କଠିନ ପରିଶ୍ରମୀ, ସମାଜରେ ଅଗ୍ରଗଣ୍ୟ ବ୍ୟକ୍ତି ଭାବେ ପରିଚିତ ହେବେ। ଯଦି ଆପଣ ଅଶ୍ଳେଷା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ମାନେ ଆପଣଙ୍କ ପ୍ରଥମ ଅକ୍ଷର ଡି, ଡୁ, ଡେ, ଡ ହୋଇଥାଏ, ତେବେ ଆପଣଙ୍କର କର୍କଟ ରାଶି ଅଶ୍ଳେଷା ନକ୍ଷତ୍ରରେ 17 ବର୍ଷ ବୁଧଙ୍କ ମହାଦଶାରେ ଜନ୍ମ ହୋଇଛନ୍ତି। ଆପଣଙ୍କ ବର୍ଗ ଶ୍ୱାନ, ଜନି ମର୍ଜରା, ଗଣ ଦାନବ, ବର୍ଣ୍ଣ ବିପ୍ର, ହଂସକ ବା ତତ୍ତ୍ୱ ଜଳ, ନାଡ଼ି ଆଦ୍ୟ, ପାଦ ଚାନ୍ଦି ହେବ। ଆପଣଙ୍କ ନକ୍ଷତ୍ର ଅଧିଦେବତା ସର୍ପ ଅଟନ୍ତି। ଆପଣ ଧନବାନ, ନେତୃତ୍ୱ ପ୍ରିୟ, କଠିନ ପରିଶ୍ରମୀ, ଚତୁର, ଆତ୍ମବିଶ୍ୱାସୀ, ଉପସ୍ଥିତି ବୁଦ୍ଧି ସମ୍ପନ୍ନ, ଶୀଘ୍ର କ୍ରୋଧିତ, ଉତ୍ତେଜିତ ଏବଂ ପ୍ରତିଶୋଧ ପରାୟଣ ହୋଇଥାନ୍ତି। ଶୁଭଫଳ ପାଇବା ପାଇଁ 1, ପ୍ରତ୍ୟେକ ବର୍ଷ ଜନ୍ମଦିନରେ ସୂର୍ଯ୍ୟଙ୍କର ସମ୍ବନ୍ଧିତ ବସ୍ତୁ ଯଥା ସୁନା, ତମ୍ବା, ଗହମ, ଗୁଡ଼, ଘିଅ, ଲାଲ ବସ୍ତ୍ର, ଲାଲ ଫୁଲ, ଲାଲ ଚନ୍ଦନ, କେଶର ଆଦି ଶକ୍ତି ଅନୁସାରେ ଯେକୌଣସି ଦ୍ରବ୍ୟ ଦାନ କରନ୍ତୁ। ଶ୍ୱଶୁର ଘରୁ ଚନ୍ଦ୍ର ସମ୍ବନ୍ଧିତ ବାୟୁ ପ୍ରାପ୍ତ କରିଲେ ଚନ୍ଦ୍ରଙ୍କର ଶୁଭଫଳ ପ୍ରାପ୍ତି ହୁଏ। ତୃତୀୟ ହେଲା, ରାତିରେ କ୍ଷୀର ସେବନ କରନ୍ତୁ ନାହିଁ। ଚତୁର୍ଥ ହେଲା, ପ୍ରତି ସୋମବାର ଦିନ ଅଶ୍ଳେଷା ବୃକ୍ଷ ମୂଳରେ ଆପଣ କ୍ଷୀର ଢାଳନ୍ତୁ। ପଞ୍ଚମ ହେଲା, ପ୍ରତି ସୋମବାର ଦିନ ଶିବ ଉପାସନା କରି କଦଳୀ ଭୋଗ ଲଗାଇ ପିଲାଙ୍କୁ ବାଣ୍ଟନ୍ତି। ଷଷ୍ଠ ହେଲା, କେବେ ମଧ୍ୟ ପୈତୃକ ସମ୍ପତ୍ତି ବିକ୍ରୟ କରନ୍ତୁ ନାହିଁ। ସପ୍ତମ ହେଲା, ପ୍ରତ୍ୟେକ ସଂକ୍ରାନ୍ତିରେ ଘର ବାହାରେ ଐଶାନ୍ୟ କୋଣରେ ମାଟି ପାତ୍ରରେ କିଛି କ୍ଷୀର ରଖି ଦାନ କରନ୍ତୁ। ଅଷ୍ଟମ ହେଲା, ଜେଜେମା, ଆଈ ମାଙ୍କ ସେବା କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ତ ଜାଣିଲେ ଆପଣଙ୍କ ନାମର ପ୍ରଥମ ଅକ୍ଷରରେ ଏହି ଶବ୍ଦ ଥିଲେ ଆପଣଙ୍କ ହେବ କ'ଣ ରାଶି ଏବଂ ନକ୍ଷତ୍ର। ଆଶା କରୁଛି ଆପଣଙ୍କୁ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।